ନମସ୍କାର भाई और सज्जनों, welcome to our new vlog and new phone. ଆଉ ବନାବନି କରି ଫୋନ୍ଟା ବର୍ତ୍ତମାନ ଆଣିଲୁ। There is the handsome guy, bro and everything. ବର୍ତ୍ତମାନ ଯାଇଥିଲା ଆମେ ଫୋନ୍ ଗୋଟେ ବାଗେଇବା ପାଇଁ, ଯେଉଁ ଫୋନ୍ଟା ହେଉଛି ମୋର। ଆଉ ଫୋନ୍ ବାଗେଇ ବାଗେଇ ନେଇ ଆଇଲି, କାରଣ ଫୋନ୍ର ଯାଇଥିଲା ଡିସପ୍ଲେ ମାନେ କିଛି ଅଲଗା ପ୍ରକାର, ଯେଉଁଟାର ଫଟୋ ମୁଁ ପୋଷ୍ଟ କରିଦେଉଛି, ଆପଣମାନେ ନିହାତି ଦେଖିପାରିବେ। ତ ବର୍ତ୍ତମାନ ସମୟ 4ଟା, ଆଉ ବର୍ତ୍ତମାନ କିଛି କାମ ଫାମ ନାହିଁ, ଏମିତି ସବୁ ବୁଲାବୁଲି କରୁଥିନୁ। ଫୋନ୍ 3 ଦିନ ହେଲା ସୁଇଚ୍ ଅଫ୍ ହେଇକି ଆଟାଚରେ ରଖିଥିଲି, ଏବେ ଜଷ୍ଟ କାଢ଼ିନି। This guy is କିଏ? This guy, who are you? ମାନେ ଚଷମା ପିନ୍ଧିବାର ବାହାନା ବର୍ତ୍ତମାନ, ଆଖି ଖରାପ ହବ ଗୋଟେ ବାହାନା, ଷ୍ଟାଇଲ ମାରିବା ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ନେଇ।
ହଁ।
ଆଁ? ଆଁ?
ବାପାକୁ ଲାଗିବ ଦେଖି ଆଖି ଦେଖେଇ ଦିଆନି ଚଷମା ପିନ୍ଧିବି ବୋଲି। ଭୂମିକାକୁ ଯାଇଥିଲି ବା।
ଭୂମିକାକୁ ଯିବୁ, ବିଶ୍ୱାସ କରିବନି, ସିଏ କମ୍ପଲସରି ତତେ ଗୋଟେ ଚଷମା ଦବ।
ଭାଇ, ସେ ଗୋଟେ ଝିଅ ଛୁଆ ଜାଣିପାରିଲାନି ମୁଁ କୋଉ କଲେଜ ଛୁଆ।
ମାନେ ସେ କମ୍ପଲସରି, ମାନେ ଏଠି ଭୂମିକାରେ ଆମେ ଗୋଟେ ହସ୍ପିଟାଲ ଅଛି, ଆମେ ଯାଇକି ମୁଁ ବି ଦେଖେଇଥିଲି 10thରେ, ମୋର ଆଖି ପ୍ରୋବ୍ଲେମ୍ ଟିକେ ହେଉଥିଲା। ମାନେ ସେ କମ୍ପଲସରି ତୁ ଯିବୁ, ମାନେ ସେ କମ୍ପଲସରି ଗୋଟେ ତତେ ଗ୍ଲାସ୍ ସେ ଦବ, 800 900 ଟଙ୍କାର ଫ୍ରେମ୍ ଗୋଟେ, 800 900 ଟଙ୍କାର ଗ୍ଲାସ୍।
800 ନୁହେଁ ହେଲା, ମତେ କହିଲା 1250 ଟଙ୍କା।
ତାର 1250 ଟଙ୍କା, ମୁଁ 800 ଟଙ୍କାର। ମାନେ ମୁଁ ଏବେ 2019 ବ୍ୟାଚ୍, ତୁ ଏଠି ଅପଗ୍ରେଡ଼ ହେଇକି 4-5 ବର୍ଷ ବିତିଗଲାଣି। ଆଉ ମାନେ ସଲମାନ ଖାଁ। ଏ ନୂଆ ସ୍କ୍ରିନ୍ରେ ପୁରା ଫେସ୍ଟା ବି ନୂଆ ଲାଗୁଛି। ବର୍ତ୍ତମାନ ଆମ ଗହଳରେ ଅଛନ୍ତି ପାକ, ଦ ବ୍ୟୁଟି କୁଇନ୍।
ପୁଣି ଆସିମି କାଲି।
ପାକ ବି ସୁନ୍ଦରୀ ଲାଗୁଛି ଏ ସ୍କ୍ରିନ୍ରେ। ପାକ, କ'ଣ କହିବ?
ପୁଣି ଗାଡ଼ିରେ ବାପା ଗାଡ଼ିଟା ଦେଇଦେଇ ଚଗୁ ଭାଇ, ମୁଁ ପଳେଇ ଆସିବି, ମୁଁ ତା ଗାଡ଼ିରେ।
ବାବା, ଆଉ ତ ଦେଖି ଯାଉଛନ୍ତି ତତେ, ଜାଣିଛୁ ନା? ଏ ରାଣରେ ତ ବାହାଘର ହବ ପା। ମୋ ଭାଇ ତ ଗଲାଣି ଥଣ୍ଡା ଆଣିତେ, ଜାଣିଛ? ମୋ ରାଣ ପାଖ ତୋ ରାଣରେ କହୁଛି, ଏତେ ବିୟୁଟି ପକଉଛି, ମତେ ପୁରା ଝିଅ
କରିଦଉଛି ଇଏ ଗୋଟେ ପୁରା ହାରାମିଆ ଲୋକଟା ଏଟା ଗୋଟେ।
ୟାରି ତ ବାହାଘର ଆଜି ଆଉ ବାହାଘର ମେକଅପ୍ ନେଲା ଭଳିଆ ଦେଖାଯାଉଛି।
ମତେ ଗୋଟେ ଖରାପ ଲାଗୁଛି।
ବସୁ ଫସୁ ଗୋଟେ ଖରାପ ଆଇଡ଼ିଆ କାଢୁଛି, ମତେ ଶିଖଉଛି, ତୁ ଚାଲ ଗାଡ଼ି ଚଲା ଶିଖିବୁ। ଏଇ ଧୀରେ ଧୀରେ ମୁଁ ମତେ କେବଳ ଗାଡ଼ି ବନ୍ଦ କର, ଗାଡ଼ି ବନ୍ଦ କର। ତୁ ମୋତେ ବାସ୍ ଇନଷ୍ଟ୍ରକ୍ସନ୍ ଦେ, ପ୍ରଥମେ କ'ଣ କ'ଣ, ଧର ଗାଡ଼ି ଅନ୍ କଲୁ ପ୍ରଥମେ, କହି ଚାଲ, କହି ଚାଲ କ'ଣ କ'ଣ।
ଦେ, ପ୍ରଥମେ ଗାଡ଼ି ଚାବି ଅନ୍ କଲୁ। ତାପରେ କ'ଣ କଲୁ? ସେଲ୍ଫ ନାହିଁ ମୋର।
ହଁ, ସେଲ୍ ନାହିଁ।
ପ୍ରଥମେ କିକ୍ ମାରିଲୁ।
କିକ୍ ମାଇନି।
କିକ୍ ମାରିଲା ପରେ କ୍ଲୋଜ।
ହଁ, କ୍ଲୋଜ।
କ୍ଲୋଜ ପରେ ଗୋଟେ ଗିୟର ପକେଇଲୁ।
ପଛକୁ ତୋର ପଛକୁ ଗୋଟେ ଗିୟର।
ତାପରେ କ୍ଲୋଜ ଟିକେ ଟିକେ ଛାଡ଼ିଲୁ, ଏଟା।
ଆକ୍ସିଲେଟର ମୋଡ଼। ଆଉ ହମ୍ପସ ଆସିଲେ କ'ଣ କରିବି?
ହଁ, ସେ ଆସିଲେ ଯେତିକି ଗିୟର ଥିବ ଗୋଟେ କମେଇବୁ।
ହଁ, ତୁ ଟିକେ କମେଇ ଦବୁ, କାହିଁକିନା ଫାର୍ଷ୍ଟ ଟାଇମ୍ ନା ମୋର ଏଟା, ତୁ ଟିକେ
ବ୍ରେକ୍ ମାରି ପ୍ରଥମେ ପଛ ବ୍ରେକ୍ ମାରିବୁ, ତାପରେ କମେଇବୁ।
ତୁ ସେ ଗୁଡ଼ ହେଲା ବେଳେ, ଗୁଡ଼ କାମ ବେଳେ ତୁ ଟିକେ ରହିଥିବୁ। ଏଠି ହମ୍ପସ ଆସିଛି। ଘଣ୍ଟା ହବ ଗାଡ଼ି ଚଲା। ଫାଇନାଲି ଗାଡ଼ି ଚଲା କମ୍ପ୍ଲିଟଲି ଓକେ। ଭାଇଟି ମୋର ଗାଡ଼ି ଚଲା ମୋତେ ଶିଖେଇଦେଲା। ମାନେ ଶିଖୁଛି ଏଇଥିପାଇଁ, ମାନେ ଲାଇଫ୍ରେ କିଛି ଏମର୍ଜେନ୍ସି ପଡ଼ିଲେ ମୁଁ ବି ମୋ ପଛରେ ବସି, ମୁଁ ତମେ ବସ, ମୁଁ ଗାଡ଼ି ଚଲାଉଛି ନା କ'ଣ, ସେ କଥା ନୁହେଁ।
ହସଟା ମୋର ଭଲ।
ସେ କଥା ନୁହେଁ, ମାନେ ଘର କିଛି ଏମର୍ଜେନ୍ସି ବେଳେ ଯେମିତି ନିଜ ଗାଡ଼ି ଚଲାଏ ନିଜେ କ୍ଲିୟର ହେଇଥିବା ଦରକାର। ବାସ୍, ଏଇ ଭିଡ଼ିଓ ଦେଖା ଆମେ କେମିତି ଗାଡ଼ି ଚଲାଉଛୁ। ଆଉ ଗାଡ଼ିର ଷ୍ଟାର୍ଟ ହଉନି।
ଷ୍ଟାର୍ଟ କର, ହବ। ହଁ, ହବ, କୁମାର। Come here, come here.
ଗାଡ଼ି ଚଲା ଆମ ଭାଇ ଭଉଣୀଙ୍କର କମ୍ପ୍ଲିଟ୍। ବିଶ୍ୱାସ କରିବେନି, ସାମାନ୍ୟ ଟିକେ ଗାଡ଼ି ଚଲା ପାଇଁ ମୁଁ କେତେ ଜଣଙ୍କୁ ମାନେ ଭାଇକି କହିଛି, ମାନେ ଏକକୁ ଆଜି ଫାଇନାଲି ଗାଡ଼ି ଚଲା complete, such a proud feel.
ହସ ଲାଗୁଛି ମାନେ।
ମୋ ମା ଗାଡ଼ି ଚଲା ଶିଖିଗଲା।
ହଁ, ଶିଖିଛୁ। କାହିଁକି ମୁଁ ଗାଡ଼ି ଚଲା ଶିଖିନି? ବଡ଼ା ବା ମୋତେ ଯେତେବେଳେ ବୁଢ଼ା ବାକୁ ନେଇକି କହିବ ଯିବ, ସୁଧୁ ଗିଅର ଚେଞ୍ଜ କରିବନି, ପକେଇଦେଲା ଭଳିଆ ନଟ ପଟ ନଟ ପଟ କରି ମୋତେ ଭାରି ବିଷ ଡର ମାଡ଼େ। ନିଜେ ଶିଖିଥିଲି। ବଡ଼ା ଯଦି କୋଉଠି ପକେଇ ଦବ, ବଡ଼ା ତୁମେ ବସ, ମୁଁ ଚଲେଇ ନେଇଯିବି।
ଠିକ ଚାଲୁଛି, ଠିକ ଚାଲୁଛି।
ଠିକ ଚଲଉଛି ନା ବୁଢ଼ା ବା? ଖାଉଛୁ ତୁ କ'ଣ ଖର୍ଚ୍ଚ କରୁଛୁ? କ'ଣ ପାର୍ଲର ଫାର୍ଲର ଯାଉଛୁ ନା ବୁଢ଼ାକୁ ନେଇକି ବୁଲତେ ଯାଉଛୁ କୁଆଡ଼େ? ହେଁ ବୁଢ଼ୀ ମା, ବୁଲତେ ଯାଉଛ ବୁଢ଼ା ବୁଢ଼ୀ? କାହିଁ 24 ଘଣ୍ଟା ତ ଘର ବାହାରେ ରହୁଛ, ପାର୍ଲର ଫାର୍ଲର କଣ, ଆଇବ୍ରୋ ସେଭ୍ କଣ, କିଆଣି ପଇସା ଖର୍ଚ୍ଚ ହୁଅନ୍ତା? ଆମେ ଭାବନ୍ତୁ ବୁଢ଼ା ବୁଢ଼ୀ ତମେ ଖର୍ଚ୍ଚ କରୁଛ। ହେଁ, କି ଘର ଭିତରେ ଖର୍ଚ୍ଚ? ହେଁ, ସେ ବାସିଲି ଭଳିଆ ସବୁ ଯିବ। ବୁଢ଼ୀ ମା, ଛୁଆଙ୍କ ଭିତରେ ଦାନ କରିଦେ। ବୁଢ଼ୀ।